ତ ଦେଖିଲେ ନା ଆମର ଗୁପଚୁପ କେତେ କ୍ରିସ୍ପି ବନିଛି। ତ ଆଜି ମୁଁ ଆପଣଙ୍କ ସହିତ ଗୁପଚୁପର ରେସିପି ସେୟାର କରିବି, ଯାହାକି ବନାଇବା ବହୁତ ହି ସହଜ। ଆପଣ ଏଇ ଉପାୟରେ ବନେଇଲେ ଆପଣଙ୍କ ଗୁପଚୁପ ପୁରା ଫୁଲିବ ଏବଂ ବହୁତ କ୍ରିସ୍ପି ବି ଲାଗିବ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆମକୁ ଦରକାର 8 ଟେବୁଲ୍ ସ୍ପୁନ୍ ଅଟା ଏବଂ 2 ଟେବୁଲ୍ ସ୍ପୁନ୍ ସୁଜି ଏବଂ 2 ଟେବୁଲ୍ ସ୍ପୁନ୍ ମଇଦା। ଏହି ରେସିପିକୁ ଆପଣ ମନେ ରଖିବେ, 8 ଟେବୁଲ୍ ସ୍ପୁନ୍ ଅଟା, 2 ଟେବୁଲ୍ ସ୍ପୁନ୍ ସୁଜି ଏବଂ 2 ଟେବୁଲ୍ ସ୍ପୁନ୍ ମଇଦା। ତ ମୁଁ ଏଠି ନେଇଗଲି ସବୁ। ତାକୁ ଆମେ ଏମିତି ଶୁଖିଲାରେ ହିଁ ଭଲସେ ଗୋଳେଇ ଦେବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରିବା। ତ ଏଠି ମୁଁ କିଛି ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲା ପରେ ମଧ୍ୟ ୟାକୁ ଏମିତି ହାତରେ ଶୁଖିଲାରେ ଭଲସେ ଗୋଳେଇ ଦେବା। ଏବେ ଆମେ ୟାକୁ ଚକଟିବା। ଅଳ୍ପ କିଛି ପାଣି ଢାଳିବା ଏବଂ ଚକଟିବା ଆରମ୍ଭ କରିବା। ଏକା ବେଳକେ ସବୁ ପାଣି ନ ଢାଳିକି ଅଳ୍ପ ଅଳ୍ପ କରି ଆମେ ପାଣି ଢାଳିବା, ତାହେଲେ ଆମେ ଭଲ କି ଚକଟି ପାରିବା। ଏମିତି ଅଳ୍ପ ଅଳ୍ପ କରି ପାଣି ଢାଳନ୍ତୁ ଏବଂ ଭଲସେ ୟାକୁ ଚକଟନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ୟାକୁ ଯେତେ ଭଲସେ ଚକଟିବା ଆମର ଗୁପଚୁପ ସେତେ ଭଲସେ ଫୁଲିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାକୁ ଆମେ ଭଲସେ ଏମିତି ଚକଟିବା। ଯେତେ ଆମେ ଭଲସେ ଚକଟିବା ୟାକୁ ଯେତେ ସମୟ ଧରିକି, ଆମର ଗୁପଚୁପ ସେତେ ଭଲ ଫୁଲିବ। ଆପଣ ଆଟଲିଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଚକଟନ୍ତୁ। ତ ମୁଁ ଏଠି ଚକଟୁଛି। ମୁଁ ଏଠି ଭଲସେ ଚକଟି ସାରିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ତ ୟାକୁ ଆମେ ଏବେ କଭର୍ କରିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତ ଦେଖନ୍ତୁ 40 ମିନିଟ୍ ପରେ ଏଥିରେ ସୁଜି ଗୁଡ଼ିକ ଭଲସେ ଫୁଲି ଯାଇଛି। ଆକୁ ପୁଣି ଆଉଥରେ ଆମେ ଭଲସେ ଚକଟିବା। ଯେତେ ଆମେ ଭଲସେ ଚକଟିବା ସେତେ ଆମର ଗୁପଚୁପ ଭଲସେ ଫୁଲିବ ଏବଂ କ୍ରିସ୍ପି ମଧ୍ୟ ଲାଗିବ। ତ ମୁଁ ଏଠି ପୁଣି ଥରେ ଚକଟି ଦେଉଛି। ଚକଟି ଦେଲି ମୁଁ ଭଲସେ। ତ ୟାକୁ ଆମେ ଏବେ କାଟିବା, ପିସ୍ ପିସ୍ କରି ଏମିତି କାଟିଦେବା ଛୁରୀରେ। ଏଠି କାଟିଦେଲି ମୁଁ ଭଲସେ ଛୁରୀରେ, ଏମିତି ଏବେ କାଟିଦେବା। ଏହାଦ୍ୱାରା ଆମର ଛୋଟ ଛୋଟ ଗୁଳା ପ୍ରସ୍ତୁତ ହୋଇଯିବ। ତାକୁ ଏବେ ଆମେ ଗୁଳା କରିବା, ଏମିତି ଛୋଟ ଛୋଟ ଗୁଳାରେ କରିବା। ତ ମୁଁ ଏଠି ଏମିତି ଛୋଟ ଛୋଟ ଗୁଳା କରିଦେଲି, ସବୁ ଗୁଳା କରିଦେଇଛି ଏଠି। ଆକୁ ଆମେ ଏବେ ବେଲିବା। ତ ଆମେ ଏଠି ଟିକେ ତେଲ ନେଇଛି, ତେଲ ଦେଇକି ଆମେ ୟାକୁ ବେଲିବା। ଅଟା ଦେଇକି ବେଲିବେନି, ତେଲ ଦେଇକି ବେଲିବେ। ତ ତେଲ ଦେଇକି ମୁଁ ଆକୁ ଏଠି ଏବେ ବେଲୁଛି। ଆପଣ ଯଦି ଚାହିଁବେ ବଡ଼ ବଡ଼ ଗୁଳା କରି ତାକୁ ରୁଟି ସାଇଜ୍ର ବେଲି କୌଣସି ଡବାର ମୁହଁ ସାହାଯ୍ୟରେ ତାକୁ କାଟିପାରିବେ ଗୋଲ ଗୋଲ କରି। ମୁଁ ଏଠି ଏମିତି ସେପ୍ରେ ୟାକୁ ବେଲୁଛି। ମୋର ଭଲସେ ଗୋଲ ହେଇନି। ଆପଣ ଯଦି ଚାହିଁବେ କୌଣସି ଡବାର ମୁହଁ ସାହାଯ୍ୟରେ ଏମିତି କାଟିପାରିବେ ତାକୁ, ଭଲସେ ଗୋଲ ହେଇଯିବ ସେ। ତ ଏମିତି କରି ଆମେ ସବୁ ପୁରୀ ଗୁଡ଼ିକୁ ବେଲି ଦେବା ଭଲସେ।
ଏମିତି ଭାବରେ ମୁଁ ସବୁତକ ପୁରୀ ଗୁଡ଼ିକୁ ବେଲି ଦେଉଛି। ଏଠି ମୁଁ କିଛି ପୁରୀ ଭଲସେ ବେଲି ଦେଇଛି। ତ ୟାକୁ ଏବେ ଆମେ ଛାଣିବା ପ୍ରୋସେସ୍କୁ ଚାଲିବା। ଚାଲନ୍ତୁ, ଏବେ କଢ଼ାଇରେ ତେଲ ଗରମ କରିଦେଇଛି ମୁଁ। ଏଠି ପୁରୀ ଗୁଡ଼ିକ ପକାଇଦେଲି। ଏମିତି ପକାଇକି ଆପଣ ଚଟୁ ସାହାଯ୍ୟରେ ତାକୁ ଏମିତି ଦବେଇବେ ସେ ପୁରୀ ଗୁଡ଼ିକୁ, ତାହେଲେ ସେ ଭଲସେ ଫୁଲିବ। ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ପୁରୀ ଫୁଲିଛି ଆମର ପୁରୀ ଗୁଡ଼ିକ। କେତେ ସୁନ୍ଦର ଭାବରେ ଫୁଲିଛି। ଯେତେବେଳେ ବ୍ରାଉନ୍ କଲର୍ ଏମିତି ହେଇଯିବ, ସେତେବେଳେ ଆପଣ ଏହାକୁ କାଢ଼ିଦେବେ। ତ ଏଠି ବ୍ରାଉନ୍ କଲର୍ ହେଇଯାଇଛି, ମୁଁ କାଢ଼ି ଦେଇଛି। ଆଉ ବଳକା ପୁରୀ ଗୁଡ଼ିକ ମଧ୍ୟ ଆମେ ଛାଣିବା। ଏମିତି ପକାଇ ଦିଅନ୍ତୁ। ପକାଇବା ମାତ୍ରକେ ଏମିତି ଦାବନ୍ତୁ ଚଟୁରେ ତାକୁ। ବ୍ରାଉନ୍ କଲର୍ ହେଇଗଲେ ତାକୁ କାଢ଼ିଦେବେ। ହଁ, ଆଉ ଗୋଟେ କଥାର ଧ୍ୟାନ ରଖିବେ, ତେଲକୁ ପୁରା ହାଇ ଫ୍ଲେମ୍ରେ ତତେଇବେ, ତାପରେ ଯାଇକି ପୁରୀ ପକାଇବେ, ନହେଲେ ଆପଣଙ୍କ ପୁରୀ ଫୁଲିବନି। ଯେତେବେଳେ ପୁରୀ ଫୁଲିଯିବ, ସେତେବେଳେ ଆପଣ ଫ୍ଲେମ୍କୁ କମେଇ ଦେବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ପୁରୀ ପକାଇବା ଟାଇମ୍ରେ ଆମ ତେଲଟା ଜୋରରେ ତାତିବା ଦରକାର, ନହେଲେ ପୁରୀ ଭଲସେ ଫୁଲିବନି। ୱାନ୍ସ ପୁରୀ ଫୁଲିଗଲା ପରେ ଆପଣ ଫ୍ଲେମ୍କୁ କମେଇ ଦେବେ, ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ରଖିବେ। ତ ଏମିତି ବ୍ରାଉନ୍ କଲର୍ ହେଇଗଲା ପରେ ଆପଣ ପୁରୀ ଗୁଡ଼ିକୁ କାଢ଼ି ଦିଅନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗୁପଚୁପ ପ୍ରସ୍ତୁତ ହୋଇଯାଉଛି ଏଠି। ତ ଏମିତି ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, କୁକିଂ ଆଉ ଗାର୍ଡ଼େନିଂ ସହିତ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଭାବରେ ଆପଣ ବି ଆପଣଙ୍କ ଘରେ ତିଆରି କରିପାରିବେ ଗୁପଚୁପ। ତ ଏ ଥିଲା ମୋର ଆଜିର ରେସିପି। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।